ନମସ୍କାର। ଅବିଭକ୍ତ କୋରାପୁଟର ଆମର ଦେଶିଆ ନାଟ ଯେଉଁମାନେ ଦେଖୁଛନ୍ତି, ସେଇ ଦେଶିଆ ନାଟ ପ୍ରେମୀ ସେମାନଙ୍କୁ ଅନେକ ଅନେକ ଆମର ଆଜିର ଏଇ କାର୍ଯ୍ୟକ୍ରମରେ ସ୍ୱାଗତ। ଆଜି ଗୋଟେ ବିଶେଷ ମୁଦ୍ଦା ନେଇକି ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ନାଟଗୁରୁ ଚହଳ ସୃଷ୍ଟି କରିଛନ୍ତି ତାଙ୍କର କଳା ମାଧ୍ୟମରେ, ଗୀତ ମାଧ୍ୟମରେ, ନାଟ ମାଧ୍ୟମରେ, ସେଇ ଗୋଟେ ବିଶେଷ କଳାକାର ସହିତ ଆଜି ଆମର ଭେଟଘାଟ ହେଇଛି। ପଦେ ପଚାରିବା ତାଙ୍କ ବିଷୟରେ, ଆଉ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଇକିରି ଯେଉଁ ଗୋଟେ ତାଙ୍କର ବିବାଦଟିଏ ଚାଲିଛି, ସେ ବିଷୟରେ ମଧ୍ୟ ଆଜି ପଚାରିକି ବୁଝିବା। ନମସ୍କାର ଗୁରୁ, ଆପଣଙ୍କ ପରିଚୟ ଟିକେ ଦିଅ।
ଆଜ୍ଞା ନମସ୍କାର। ମୋ ନାଁ ହେଲା ଭୁବନ ଗୁରୁ, ଗାଁ ପଡ଼ାପଦର, ପଞ୍ଚାୟତ ବିସିଂପୁର, ବ୍ଲକ ବୋରିଗୁମା, ଜିଲ୍ଲା କୋରାପୁଟ।
ଆଚ୍ଛା, କେଉଁ ମସିହାରେ ଆପଣ ନାଟଗୁରୁ ଜୀବନଯାତ୍ରାଟା ଆରମ୍ଭ କରିଥିଲେ ଗୁରୁ?
ମୁଁ 2011ରେ ମୋର ନାଟଗୁରୁ ଆରମ୍ଭ ହୋଇଥିଲା। ଆଉ ଆଜି ପର୍ଯ୍ୟନ୍ତ ଚାଲିଛି।
ଆଚ୍ଛା, ତ ନାଟ ଆଜି ପର୍ଯ୍ୟନ୍ତ ଆପଣ କେତେ ଖଣ୍ଡ ନାଟ ଶିଖେଇଲେଣି, କ'ଣ କଲେଣି?
ମୋର ଆଜିକୁ ଗୋଟେ 60-70 ନାଟ ହେଲାଣି।
ଆଚ୍ଛା, ତ ଗୁରୁ, ଭୁବନ ଗୁରୁର ତ ନାଁ ବହୁତ ଅଛି, ଲୋକ ଆପଣଙ୍କର କଳାକୁ ମଧ୍ୟ ବହୁତ ପ୍ରଶଂସା କରୁଛନ୍ତି।
ଆଜ୍ଞା।
ଆଉ ବେଳେବେଳେ ବିବାଦରେ ମଧ୍ୟ ଆପଣ ଛନ୍ଦି ହେଇକି ଯାଉଛନ୍ତି।
ହଁ ଆଜ୍ଞା।
ଏବେ ମଝିରେ ଯେଉଁ ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ଯେଉଁ ବିବାଦଟା ଗୋଟେ ଆରମ୍ଭ ହେଇଥିଲା, ମୁଁ ଆମ ଲକ୍ଷ୍ମୀଧର ତନ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିଲି, ଗୋଟେ ଜିନିଷ କହିଲେ ଯେ ଲୋକଙ୍କର ଅଭିଯୋଗ ରହିଲା, ଦାମଗୁରୁ ସରୋଜ ଗୁରୁଙ୍କର ଇଣ୍ଟରଭ୍ୟୁ ନେଲେ। ଏ ବିଷୟରେ ଟିକେ ତାଙ୍କେ ତାଙ୍କର ମତାମତ ଜଣାଇଲେ କି ଯେଉଁ ଅଭିଯୋଗ ହେଇଥିଲା ତା ବିଷୟରେ ତାଙ୍କେ ପଦେ ଦୁଇ ପଦ କହିଲେ। ତ ଭୁବନ ଗୁରୁ କାହିଁକି କହିଲେ ନାହିଁ ବୋଲିକିରି ଯେଉଁ ଦୁଇ ପଦ ଆସିଥିଲା ଯେ ବିବାଦଟା କାହିଁରେ ଆରମ୍ଭ ହେଲା ଗୁରୁ, କ'ଣ ପାଇଁ ଆରମ୍ଭ ହେଇଛି?
କହିବା କାରଣ ହେଲା, ସେଦିନ ସରୋଜ ଗୁରୁ, ଦାମ ଗୁରୁ ମୋତେ ଫୋନ୍ କରିଥିଲେ।
ଆଚ୍ଛା ଆଚ୍ଛା।
ମୁଁ ଘରେ ନଥିଲି। ଆଉ ସେଥିପାଇଁ ମୁଁ ଯାଇପାରିଲି ନାହିଁ। ସେଥିପାଇଁ ଦୁଇ ଗୁରୁ ମିଶିକି ତାଙ୍କେ କିଛି କହିଥିଲେ। ଆଉ ତାପରେ ମୁଁ ଦେଖିଲି ଭିଡ଼ିଓ, ନାଇଁ ମୋର ତ ସମୟ ନଥିଲା, ମୁଁ ଯାଇପାରିଲି ନାହିଁ। ଆଉ ଯେମିତି ହେଲେ ମଧ୍ୟ ମୁଁ ଗଣମାଧ୍ୟମ ଗାଇବାକୁ ପଡ଼ିବ। ଲୋକ ଦର୍ଶକମାନଙ୍କୁ ଆଉ ଯିଏମାନେ ଆମକୁ ବିରୋଧ କରିଛନ୍ତି, ଯେଉଁମାନେ ବ୍ୟାନ୍ ବୋଲି ଯେଉଁଟା କହୁଛନ୍ତି, ସେ ବିଷୟରେ ତ କହିଲେ କହିବାକୁ ପଡ଼ିବ।
ଆଚ୍ଛା, ହଁ ହଁ।
ଆଉ ଲୋକ ଜାଣିବାକୁ ବାଧ୍ୟ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଆଜି ମୁଁ କିଛି କହିବାକୁ ଯାଉଛି।
ଆଚ୍ଛା, ଠିକ୍ ଅଛି। ଗୋଟେ ଜିନିଷ, ବେନ୍ କଳାକୁ ନେଇକିରି ଗୁରୁମାନେ ମନ୍ତବ୍ୟ ଦେଲେ, ଆମର ଅନ୍ୟ ଜିଲ୍ଲାର ଗୁରୁମାନେ, ଯେ ତିନିଟା ଗୁରୁକୁ ବେନ୍। ବେନ୍ ମାନେ ଆପଣ ସେ ଅଞ୍ଚଳକୁ ନିଷିଦ୍ଧ ହେଇଗଲେ। ଏଇଟା କ'ଣ ପାଇଁ ସେ ଲୋକ ଆପତ୍ତି ଆପଣଙ୍କ ଉପରେ କଲେ ଯେ ନାଇଁ ଭୁବନ ଗୁରୁ, ଦାମ ଗୁରୁ ଆଉ ସରୋଜ ଗୁରୁ ତାଙ୍କେ ତ ଦୁଇ ଜଣ ନାହାନ୍ତି, ଆପଣଙ୍କ ସହିତ ଆମର ଆଲୋଚନା ହେଉଛି, ତଥାପି ବେନ୍ କରିବାର ମୁଖ୍ୟ କାରଣ କ'ଣ ରହିଲା? ଆପଣ କ'ଣ ଏମିତି ଭୁଲ କରିଦେଲେ ଯେ ଗୋଟେ କଳାକାରକୁ, ଗୋଟେ କଳାକୁ ନେଇକରି ବେନ୍ କରିବା ପାଇଁ ସେ ଗୁରୁମାନେ ଆପଣଙ୍କ ପ୍ରତି ଆଙ୍ଗୁଳି ଆପେକ୍ଷ କଲେ? ଏ ବିଷୟରେ ଟିକେ ପ୍ରାଞ୍ଜଳ ଭାବରେ ଟିକେ ବୁଝେଇବେ।
ସତ କଥା। ଦେଖନ୍ତୁ, ଆମେ ନବରଙ୍ଗପୁର ଜିଲ୍ଲାରେ ନାଟ ଶିଖାଇବାକୁ ଯାଉଛୁ।
ଆଚ୍ଛା, ଠିକ୍।
ଲୋକମାନେ ଖୁସି ହେଇ ପସନ୍ଦ ହେଇକି ଆମକୁ ଡାକୁଛନ୍ତି, ଆମେ ଯାଉଛୁ। ତାପରେ ଏଇ ଯେଉଁ ବିଷୟରେ ନେଇକି ଆମକୁ ବିବାଦ କରିଛନ୍ତି, ବ୍ୟାନ୍ କରିଛନ୍ତି, ଅଶ୍ଳୀଳତା ଆଉ ଫାଇଟିଂ ବେଶୀ ହେଉଛି, ଆଉ ଖରାପ ସିନ୍ ଯାକ କରୁଛନ୍ତି। ଭାଇ, ଆମେ କ'ଣ ଖରାପ କଲୁ? ହଁ, ମାନୁଛୁ, ପ୍ରତ୍ୟେକ ଜିନିଷରେ ଗୋଟେ ଗୋଟେ ଖରାପ ଜିନିଷ ଥାଏ। ଯଦି ଖରାପ ଜିନିଷ ଥାଏ, ଯଦି ଭୁଲ ଯଦି ଥାଏ, ତାହେଲେ ଆମେ କ୍ଷମା ଚାହୁଁଛୁ।
ସେ ଭୁଲ ତ ଦେଖନ୍ତୁ, ମୋ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଗୋଟେ କଥା ସୂଚାଇ ଦେବାକୁ ଚାହେଁ। ଆଜିକାଲି ହେଉଛି ସୋସିଆଲ ମିଡ଼ିଆ ଜାମାନାଟା। ସୋସିଆଲ ମିଡ଼ିଆରେ ଗୁଡ଼ାଏ ଜିନିଷ ଚାଲିଛି, ଯେଉଁଟା ଆଜି ପର୍ଯ୍ୟନ୍ତ ମଧ୍ୟ ବେନ୍ ବୋଲିବା ଜିନିଷ ମୁଁ କଳାକୁ ନେଇକରି ଶୁଣିନଥିଲି। ଆଜି ପ୍ରଥମ ଥର ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଦେଶିଆ ନାଟକ ଚାଲିଛି, ଖାସ କରି ନାଁ ଧରିକି ତିନିଟା ଗୁରୁ ନାଁ କହିଛନ୍ତି, ତିନିଟା ଗୁରୁକୁ ବେନ୍ ନବରଙ୍ଗପୁର ଜିଲ୍ଲାରେ। ତ ଏଇ ତିନିଟା ଗୁରୁକୁ ବେନ୍ ବୋଲି କହିଲେ, ଖାସ କରି ମୁଁ ଭୁବନ ଗୁରୁକୁ ପଚାରିବି। ଭୁବନ ଗୁରୁ, ଆପଣଙ୍କର ଭୁଲ ଆଉ ଲୋକମାନେ ଯେଉଁ ଦର୍ଶକମାନେ ଅଛନ୍ତି, ଏମାନେ କେବେ ଆପଣଙ୍କୁ ନାଇଁ ଭୁବନ ଗୁରୁ ନାଟକ ଖରାପ ଅଛି, ଏଇଟା ବ୍ୟାନ୍ କରିବା ବୋଲିକିରି କେବେ ଦିନେ ଛଣେ ଆପଣ ନାଟକ କଲାବେଳେ ପ୍ରଶ୍ନ ଉଠେଇଥିଲେ କି?
ନାଇଁ, ଆମେ ଯେଉଁ ଗାଁରେ ନାଟ ଶିଖାଉଛୁ ସେ ଗାଁ ଲୋକମାନେ କହିନାହାନ୍ତି କି ଦେଖିବା ଲୋକ ମଧ୍ୟ କହିନାହାନ୍ତି। ଦୁନିଆରେ ଯାହା ଚାଲିଛି ସେଇ ହିସାବରେ ଆମେ ନାଟ ଶିଖାଉଛୁ। ଆଉ ଆମେ ନାଟ ଶିଖାଉଛୁ ଆମର ନିଜର ସ୍ୱାର୍ଥ ପାଇଁ ନାଟ ଶିଖାଉନୁ। ନାଟ ଶିଖେଇଲେ ବାଜାବାଲା ବଞ୍ଚୁଛି, ସାଇଡ୍ରାମ ବାଲା ବଞ୍ଚୁଛି, ଆକ୍ଟର ପିଲା ବଞ୍ଚୁଛନ୍ତି, ମାଇକ୍ ବାଲା ବଞ୍ଚୁଛି, ଗାଡ଼ି ବାଲା ବଞ୍ଚୁଛି, ସମସ୍ତେ ଆମେ ବଡ଼ ବଞ୍ଚୁଛୁ। ଏଇଟା ଗୋଟେ ଜୀବିକା ଉପରେ ଆମର ନିର୍ଭର କରୁଛି।
ନିର୍ଭର କରୁଛି। ତ ଗୋଟେ ଜିନିଷ ରହିଲା ଯେ ନାଟଟା ଆପଣ ଆପଣଙ୍କର କଳାର ସମ୍ପୂର୍ଣ୍ଣ ଉପଯୋଗ କରି ଗୋଟେ ନାଟକ ଶିଖାଉଛନ୍ତି, ସେଇଥିପାଇଁ ନାଟଟା ଚାଲୁଛି ବୋଲି ଆପଣଙ୍କର ଧାରଣା ଅଛି।
ହଁ।
ତ ଏ ନାଟକୁ ନେଇକି ପରିବର୍ତ୍ତନ କରିକି ଆଉ କ'ଣ ଲୋକଲୋଚନକୁ ଅଧିକ ଆଦୃତ ଲୋକପ୍ରିୟ ମାଧ୍ୟମଟା ହେଉଛି ଆମର ଦେଶୀ ଗାଁମାନଙ୍କୁ ନାଟ କଳାକାର।
ହଁ।
ହେଲେ ଏ ନାଟ କଳାରେ କେଉଁ ଜିନିଷଟା ଆପଣଙ୍କୁ ଭୁବନ ଗୁରୁ ପରିଚୟ ଦେଇଥିଲା ଆପଣଙ୍କର କଳା ଜୀବନରେ?
କଳା ଜୀବନରେ ମୁଁ ତ ସେଇଟା କିଛି କହିପାରିବି ନାହିଁ ଆଜ୍ଞା, କାହିଁକି ମୋ ନାଟ ଯାକ ସବୁ ହେଉଛି, ଦର୍ଶକମାନେ ଯେଉଁ ଦେଖୁଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ଖରାପ କଥା ଆସିନାହିଁ ଆମର ଉପରେ। ଏବେ ଆମେ ଶୁଣିବାକୁ ପାଉଛୁ ଯେ ନାଇଁ ଅଶ୍ଳୀଳତା, ଚୁମା ଚଟା କରୁଛନ୍ତି, ଆଉ ବେଶୀ ଫାଇଟିଂ କରୁଛନ୍ତି, ଏସବୁ କରୁଛନ୍ତି। ଲୋକ ଚାହୁଁଛନ୍ତି, ଆମେ କରୁଛୁ। କିନ୍ତୁ ଏବେ ଯେଉଁ କହୁଛନ୍ତି ଚୁମା ଚଟା, ଅଶ୍ଳୀଳତା, ଏ ଜିନିଷ ଉପରେ ଯେତେବେଳେ ପ୍ରଶ୍ନଟା ଉଠିଛି, ସେ ଜିନିଷଟା ଆମେ କମ୍ କରିଦେବୁ।
ଆଉ ଭୁବନ ବାବୁ, ଗୋଟେ ପ୍ରଶ୍ନ ଉଠୁଛି।
ଆମେ କମ୍ କରିଦେବୁ।
ତ ଏଇ ଯେ ପରିବେଶଟା ଚାଲିଛି ନାଟ, କୋରାପୁଟିଆ ନାଟର ଯେଉଁ ଚାହିଦାଟା ଏବେ ବର୍ତ୍ତମାନ ଲୋକପ୍ରିୟ ଆଉ ଚାହିଦାଟା ବଢ଼ି ଚାଲିଛି। ଏ ଭିତରେ ଆପଣ ଆଗାମୀ ଦିନ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି? ଏ ନାଟଟାକୁ ଯେଉଁ ଆରୋପ ପ୍ରତି ଆରୋପ ଅଭିଯୋଗ ଅଛି, ତାରୁ ଉର୍ଦ୍ଧ୍ୱରେ ଆପଣ କ'ଣ କରିବା ପାଇଁ ଚେଷ୍ଟା କରୁଛନ୍ତି? ନାଟ କଳାକୁ ନେଇକରି ଆପଣ କ'ଣ ଆଗାମୀ ଦିନ ଆପଣଙ୍କ ସ୍ୱପ୍ନ?
ଆଗକୁ ବହୁତ ସୁନ୍ଦର ସୁନ୍ଦର ଷ୍ଟୋରି ଲେଖିବି, ବହୁତ ସୁନ୍ଦର ନାଟକ କରିବି, ଦର୍ଶକମାନେ ଦେଖି କେମିତି ଆମକୁ ଆହୁରି ଉତ୍ସାହିତ କରିବେ, କେମିତି ଭଲ ପାଇବା ଦେବେ, ସେଇ ଜିନିଷ ଉପରେ ଆମର ବହୁତ ଆକୃଷ୍ଟ ଅଛି। ଆଉ ଆଗକୁ ଯିବାକୁ ଆମର ଚେଷ୍ଟା ମଧ୍ୟ ଅଛି। ଆଉ ଏତିକି କହିବି, ଦର୍ଶକମାନେ ଆମକୁ ଯେଉଁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆମ ଉତ୍ସାହିତ ହେଉଛୁ ଆଉ ନୂଆ ନୂଆ ଜିନିଷ ଦେଖାଇବା ପାଇଁ।
ଠିକ୍ କଥା। ଆଚ୍ଛା ଭୁବନ ବାବୁ, ଆଜିକାଲି ଯେଉଁ ସୋସିଆଲ ମିଡ଼ିଆରେ ଭୁବନ ଗୁରୁ ଅଶ୍ଳୀଳତା ନାଟକରେ ପ୍ରଦର୍ଶନ କରୁଛନ୍ତି ବୋଲୁଛନ୍ତି, ଏ ଜିନିଷଟା କ'ଣ?
ଅଶ୍ଳୀଳତା ମାନେ ଦେଖନ୍ତୁ ଆଜ୍ଞା, ମୁଁ ନାଟ ଶିଖାଉଛି, ଭଲ ନାଟ ଶିଖାଉଛି, ଦର୍ଶକମାନେ ମଧ୍ୟ ଭଲ ପାଇବା ଦେଉଛନ୍ତି, ଆଉ ଦୁନିଆ ସମାଜ ଯାହା ଚାଲିଛି ତା ଆମେ କରୁଛୁ।
ଦର୍ଶକ ଯେମିତି ଚାହୁଁଛନ୍ତି ଆପଣ ସେମିତି ବନେଇବା ପାଇଁ ଚେଷ୍ଟା କରୁଛୁ।
କରୁଛୁ, କିନ୍ତୁ ଅଶ୍ଳୀଳତା ସେ ଭିତରୁ କୋଉଠୁ ଆଇଲା, କ'ଣ ହେଲା, ମୁଁ କିଛି ବୁଝିପାରୁନି।
ହଁ, ଠିକ୍ ଅଛି। ଦର୍ଶକ ହେଉଛନ୍ତି ଆମର ସବୁକିଛି, ତାଙ୍କ ହାତରେ ରହିଲା ନ୍ୟାୟ ନିଷ୍ପତ୍ତି। ତ ଭୁବନ ବାବୁ, ଏ ଯେଉଁ ତିନିଟା ଗୁରୁ କୋରାପୁଟ ଜିଲ୍ଲାର ନାଁ ଧରିକିରି ଯେଉଁ ନବରଙ୍ଗପୁର ଗୁରୁ କହିଥିଲେ, ତ ଆପଣ ତିନି ଗୁରୁ ମନ ଭିତରେ ସମ୍ପର୍କଟା କେମିତି ରହିଛି?
ହଁ, ବହୁତ ଭଲ ଅଛି।
ଆଚ୍ଛା, ଆପଣ ତିନି ଗୁରୁମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ ଫମ୍ପିଟିସନ୍ ତ ଏମିତି ବାଦ ବିବାଦ କଥା କଟାକଟି କେବେ ହୁଏ କି ନାହିଁ?
ହଁ, କମ୍ପିଟିସନ୍ ହେଲେ ମଧ୍ୟ ଆମେ ସବୁ ମିଳିମିଶିକିରି କରୁଛୁ। ସବୁ ଆମେ ଗୁରୁ ଭାଇ, ଆମର ଗୁରୁ ପରିବାର ସବୁ ଆମେ ମିଳାମିଶା ଦେଉଛୁ, ଦୁଃଖ ସୁଖରେ ଯିବା ଆସିବା ହେଉଛୁ, ଫୋନ୍ ଫାନ୍ରେ ଭଲ କଥାବାର୍ତ୍ତା ହେଉଛୁ। ଆଉ କମ୍ପିଟିସନ୍ ନାଟ ହେଲେ ମଧ୍ୟ ଆମର ସେମିତି କିଛି ନାହିଁ। ନାଟ ହେଉଛି, ସକାଳ ପହିଲା ମିଶୁଛୁ, ଚା ପିଉଛୁ, କଥାବାର୍ତ୍ତା ହେଉଛୁ, ଯାହା ଘରକୁ ସେ ଯାଉଛୁ।
ଆଗାମୀ ଦିନ ପାଇଁ ନାଟ ପାଇଁ କ'ଣ କରୁଛନ୍ତି ଆପଣ? ଏ ନାଟ କଳାଟା ବଞ୍ଚିବ କେମିତି, ଆର ପ୍ରଚାର ପ୍ରସାର ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି, ଟିକେ ଦୁଇ ପଦ ଦର୍ଶକଙ୍କୁ କହିବେ।
ନାଟ ଆମର ଯେଉଁ ନାଟ ଏବେ ଚାଲିଛି, ଆଗକୁ ଆହୁରି ବଢ଼ିକି ଚାଲିବ, ଭଲ ନାଟ ଶିଖେଇବୁ।
ଆପଣଙ୍କ ଶିଷ୍ୟମାନଙ୍କୁ କେତେ ଜଣ ଶିଷ୍ୟ ଅଛନ୍ତି?
ଚାହୁଁଛୁ। ହଁ, ଶିଷ୍ୟମାନଙ୍କୁ ଆମେ ସେମାନଙ୍କୁ ଆମେ ଦଉଛୁ, ଷ୍ଟୋରି ଲେଖିକି ଦଉଛୁ, ଏମିତି ଶିକ୍ଷା ଦିଅ, ସେମିତି ଶିକ୍ଷା ଦିଅ, ଆଉ ଯେମିତିକି ଭଲ ଭଲ ଷ୍ଟୋରି ହେବ, ଭଲ ଭଲ ଆକ୍ଟିଂ କେମିତି ହେବ, ଏସବୁ ଜିନିଷ ଆମେ ଶିଷ୍ୟମାନଙ୍କୁ ଦଉଛୁ, ଶିଷ୍ୟମାନେ ଯାଇକିରି କରୁଛନ୍ତି।
କଣ କରୁଛନ୍ତି? ତ ଦର୍ଶକ ବନ୍ଧୁ, ଭୁବନ ଗୁରୁ କହିବାର ଅର୍ଥ ଆପଣମାନେ ବିଚାର କରିବେ। ତାଙ୍କେ ତାଙ୍କ ହୃଦୟରୁ କାଢ଼ିକିରି ଯେଉଁ କଥା କହିଛନ୍ତି, କିନ୍ତୁ ଆଗାମୀ ଦିନକୁ ଆପଣ ଆପଣଙ୍କ ଭଳିଆ ଭୁବନ ଗୁରୁ କେତେଟା କାଢ଼ିପାରିବେ?
ମୁଁ ତ ସେଇଟା କହିପାରିବି ନାହିଁ ଆଜ୍ଞା। ଆଉ ମୋର ପରି ତ କଳା ସମସ୍ତଙ୍କୁ ହଉ ବୋଲି ଆମେ ଭାବୁଛୁ, କିନ୍ତୁ ଭଗବାନ କାହା ପ୍ରତି କେତେ ଆଶୀର୍ବାଦ ଅଛି, କେମିତି ହେବେ କ'ଣ, ସେଇଟା ତ କହିହେବ ନାହିଁ।
ଗୁରୁଙ୍କୁ ନେଇକି ଶିଷ୍ୟ। ତ ଆପଣଙ୍କ ଶିଷ୍ୟମାନେ କିଏ କିଏ ଅଛନ୍ତି, କ'ଣ କରୁଛନ୍ତି, ଟିକେ ଦୁଇ ପଦ କହିବେ?
ମୋର ଶିଷ୍ୟମାନେ ଅଛନ୍ତି, ଗୋଟେ 7ଟା 8ଟା ଖଣ୍ଡେ ଶିଷ୍ୟ ଅଛନ୍ତି, ଗାୟକ ଶିଷ୍ୟ। ଆଉ ସେମାନଙ୍କୁ ମୁଁ ଷ୍ଟୋରି ଲେଖିକି ଦେଉଛି, ଏମିତି ଗୀତ ଗାଅ, ଏମିତି ଶିଖାଅ, ଅମୁକ କର, ସମୁକ କର, ଏମିତି ଦେଖାଉଛୁ, ଟ୍ରେନିଂ ଦେଉଛୁ। ସେମାନେ ଯାଇକି କରୁଛନ୍ତି। ଆଉ ଯେଉଁଠି ଭୁଲ ଭଟିକା ହେଲେ ମୋତେ ପଚାରୁଛନ୍ତି।
ଚାଲିବା ବାଟରେ ଚାଲୁ ଚାଲୁ ଯଦି କେଉଁଠି ଝୁଣ୍ଟି ପଡ଼ିବା, ଜାଣିବା ଯେ ସେଠି ଗୋଟେ କଣ୍ଟା କି ପଥର କ'ଣ ଗୋଟେ ଥାଉଛି। ତ ଏଇଟା ଆପଣଙ୍କର ସୁଗମ ପଥରେ ଆପଣ ଚାଲୁଥିଲେ ନାଟ କଳାର ଜୀବନ ଯାତ୍ରାରେ, ଏଇଟା ଗୋଟେ ପଥର ଭଳିଆ ହେଲା, ଯେଉଁ ଏଲିଗେସନ୍ ଲାଗିଲା, ଯେଉଁ ଅଭିଯୋଗ ଆରୋପ ଲାଗିଲା। ଏଇଟା ପରେ ଆପଣ କ'ଣ ଶିକ୍ଷା ପାଇଲେ, ଆଗାମୀ ଦିନକୁ କ'ଣ କରିବେ?
ଆମେ ତ କିଛି କହିବାର ନାହିଁ। ଦର୍ଶକମାନେ ଯେଉଁ କହୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ଯେମିତି ଭଲ ପାଇବା ଦେଉଛନ୍ତି ଆମେ ସେମିତି ନାଟ ଶିଖାଉଛୁ। ଆଜି ପର୍ଯ୍ୟନ୍ତ କୌଣସି ଗାଁର ଲୋକ ଆମକୁ ଅଭିଯୋଗ କରିନାହାନ୍ତି। ଆମକୁ ଯେଉଁ ଗାଁରେ ଚଏସ୍ କରୁଛନ୍ତି, ସେ ଗାଁରେ ଡାକୁଛନ୍ତି, ଆମେ ଯାଉଛୁ, ଗାଁ ବାଲାକୁ ପଚାରିକିରି ସମର ମତାମତ ହେଲେ ନାଟଟା ଶିକ୍ଷା ଦେଉଛୁ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତିକି କଳାପ୍ରିୟ ଜନତା ଅଛନ୍ତି, ଲୋକ ଅଛନ୍ତି, ଯେ ନାଟ କୋରାପୁଟିଆ ଦେଶିଆ ନାଟ କଳାକୁ ଭଲ ପାଉଛନ୍ତି, ଏମାନଙ୍କ ପାଇଁ ଆପଣଙ୍କର ଦ୍ୱିପଦ ମତାମତ ହଉ।
ମୋର ସମସ୍ତ ନାଟ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହୁଛି, ମୋର ଯେଉଁ ନାଟ ମୁଁ ଶିକ୍ଷା ଦେଉଛି, ଯେଉଁ ନାଟ ଆପଣମାନେ ଦେଖୁଛନ୍ତି, ସେ ନାଟକ ଦେଖିକି ମୋତେ ଭଲ ପାଇବା ଦେଉଛନ୍ତି। ଆଉ ଯେକୌଣସି ଭୁଲ ଭଟିକା ଥିଲେ ମଧ୍ୟ ଆପଣ ଉପରେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ଆଉ ଆପଣ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଆମେ ନାଟ ଶିକ୍ଷା ଦେଉଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭୁବନଗୁରୁ କହିଲେ ଦର୍ଶକ ହେଉଛନ୍ତି ଗୋଟେ କଳାକାରର ଭଗବାନ, ଦେବତା, ସବୁକିଛି। ଦର୍ଶକ ଯେଉଁଟା ଠିକ୍ ସେଇଟା ଠିକ୍, ଦର୍ଶକ ଯେଉଁଟା ଭୁଲ ସେଇଟା ଭୁଲ। ଗୋଟେ କଳାକାର ଜୀବନରେ କଥାରେ ଅଛି, ଗୋଟେ ରାଜନୀତି ହେବ ତାଳି ଆଉ ଗାଳି, କିନ୍ତୁ ଗୋଟିଏ କଳାକାର ପାଇଁ କେବଳ ତାଳି, ପ୍ରଶଂସା ଆଉ ଆପଣଙ୍କର ଭଲ ପାଇବା। ଏଇ ଭଲ ପାଇବା, ଏଇ ଆଦର୍ଶ, ଏଇ ଯେଉଁ ମିଠା ମଧୁର ସମ୍ପର୍କ ନାଟଗୁରୁ ଆଉ ଦର୍ଶକମାନଙ୍କ ମଧ୍ୟରେ ଅଛି, ସେଇ ଜିନିଷକୁ ଉପସ୍ଥାପନା କରିବା ପାଇଁ ଆମେ ଆଜି ଗୋଟେ ଛୋଟ ଭିଡ଼ିଓଟିଏ।